ଧୀର ବିଶ୍ୱାଳ ଥିଲେ ଆମ ପାଖରେ। ମୁଁ କହିଲି, ଧୀର ଭାଇ, ଇଏ କଫି ପିଇବ କହୁଛି, କୁନି ଭାଇ କଫି ପିଇବ ନା? କାହିଁ, ସେ କେଉଁଠୁ ଆଇଲା ସ୍ୱର୍ଗରୁ? କଫି କ'ଣ ପିଇବ? ସମସ୍ତେ ଚା ପିଉଛନ୍ତି, ସେ କାହିଁ କଫି ପିଇବ? ମାନେ ଆମର ବଜେଟ୍ର ବି କନଷ୍ଟେନ୍ସି ଥିଲା। ମୁଁ ସେଠୁ ନେଇକିରି ଗଲି ଚାହା। ମୁଁ କହିଲି କାଳେ ପିଇବ ନ ପିଇବ। ସେ ପିଇଲେ, ପିଇକି ମୋ ମୁହଁକୁ ଫୋପାଡ଼ି ଦେଲେ।
ପ୍ରଣବ ପଟ୍ଟନାୟକ?
ହଁ।
ଚା ଆପଣଙ୍କ ମୁହଁକୁ ଫୋପାଡ଼ି ଦେଲେ?
ହଁ। ମୁଁ ସେଠୁ ଦେହରେ ବୋହିଗଲା। ମୁଁ ଅନେଇଥାଏ ତାଙ୍କୁ, ନା ଏଇଟା କ'ଣ କଫି? ଏଇଟା ବା ଚାହା। ମୁଁ କହିଲି ହଁ। ଆଉ ତମେ ମୋତେ ଯେଉଁ ଦେଲ, ମୁଁ କ'ଣ ତାକୁ ପିଇ ପାରିଲି? ଏ ତ ମୋ ଦେହରେ ବୋହିଗଲା। ତମେ ତ ଏମିତି କେବେ ନଥିଲ, ଏମିତି କାହିଁକି ହେଲା? ସେ କଥା ଛାଡ଼ିଗଲେ, ସବୁ ସରିଗଲା। ତାପରେ ଗଲେ, ଗୀତ ଗାଇଲେ। ଏଇ ଏରେ ଆତ୍ମନିଦ୍ରା ପରିହରି ଗାଇକି ଆସିଛନ୍ତି। ଫେରିଲା ବେଳକୁ ମୁଁ କୁଣ୍ଢେଇକି ତାଙ୍କୁ ଧରିଛି, ସିଏ ବି ମୋତେ କୁଣ୍ଢେଇକି ଧରିଛନ୍ତି। କହିଲେ, କୁନି, ମୁଁ ଚା ଫୋପାଡ଼ିଲି, ତୁ ମୋ ଉପରେ ରାଗିଛୁ କି? ମୁଁ କହିଲି, ମୁଁ ରାଗିନି, ମୁଁ ବହୁତ ଦୁଃଖୀ। ସେ କହିଲେ, କ'ଣ ପାଇଁ କି? ମୁଁ କହିଲି, ମୋ କୁନି ଭାଇ ଭିତରେ ଏତେ ଅହଙ୍କାର ପଶିଗଲା କେଉଁ ଦିନଠୁ? ତାପରେ ମୁଁ ଆଉ କେବେ ତାଙ୍କ ଅହଙ୍କାର ଦେଖିନି।